ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ନୀଳଚକ୍ର ପତିତ ପାବନ, ସର୍ବଶେଷରେ ଆପଣ ଦର୍ଶନ ଦେଲେ, ସେଇଥିପାଇଁ ଆପଣଙ୍କୁ କୋଟି କୋଟି ପ୍ରଣାମ। ହେ ବିଶ୍ୱବାସୀ ତରଫରୁ ଆପଣଙ୍କୁ ପ୍ରଣାମ ଜଣାଉଛି। ଶ୍ରୀକ୍ଷେତ୍ରରେ ପୁଣି ସେବାୟତ ମାନଙ୍କରେ ଶ୍ରୀକ୍ଷେତ୍ରରେ ତାଙ୍କ ସେବା କର୍ମରେ ବିନିଯୋଗ ହେବେ। ପୁଣି ଏହି ଶ୍ରୀକ୍ଷେତ୍ରରେ ଆମମାନେ ଧାର୍ମିକ ଧର୍ମ ପ୍ରଚାର ପାଇଁ ଜଗନ୍ନାଥଙ୍କର ସେବା କାର୍ଯ୍ୟ କରିବା ପାଇଁ ବଡ଼ଦାଣ୍ଡରେ ପୁଣି ଆମେ ରୁଣ୍ଡ ହେବା। ପୁଣି 22 ପାହାଚରେ ଆମେ ପୁଣି ଚଢ଼ିବା। ପୁଣି 22 ପାହାଚରେ ଯାଇ ଜଗା ତମକୁ ଆପଣଙ୍କୁ ଦର୍ଶନ କରିବୁ ଆମେ। କି ସେ ମନୋରମ ଦୃଶ୍ୟ ହେବ ଆଗକୁ। ନବୀନ ବାବୁ ଯାହା ହଉ ଏତେ ଦିନ ପରେ ଆଜି ଯେଉଁ ଖୋଲିଦେଲେ ମୁକ୍ତ ଭାବରେ, ଯେଉଁ ଆମର ଯେଉଁ ପ୍ରତ୍ୟେକ ଧର୍ମାବଲମ୍ବୀ ଲୋକମାନଙ୍କୁ ଯେଉଁ ପ୍ରବେଶ କରିବା ପାଇଁ ଆପଣ ଅନୁମତି ଦେଲେ, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ଯେଉଁ କିଛି ଦିନ ପୂର୍ବରୁ ଯେଉଁ ମାଟି ବଡ଼ଦାଣ୍ଡରେ ଯେଉଁ ବିକଳ ହେଇ ଚିତ୍କାର କରୁଥିଲେ ଜଗାକୁ ଦର୍ଶନ କରିବା ପାଇଁ, ଆଜି ସେ ମା, ଆଜି ସେଇ ମାର କୃପାରୁ, ସେଇ ମାଙ୍କର ଯେଉଁ ସ୍ନେହ ଭଲ ପାଇବା, ଯେଉଁ ଭାଷା, ସେଇଥିରେ ଜଗା ଶୁଣିଲା ଶେଷରେ। ହେ ଜଗନ୍ନାଥ ମହାପ୍ରଭୁ, ଆପଣ ଧନ୍ୟ, ଆପଣ ଧନ୍ୟ। ଏଇ କୋଟି କୋଟି ଓଡ଼ିଆମାନଙ୍କ ହୃଦୟରେ ଚିର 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 ଭାବରେ ରହିଛନ୍ତି। ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି, ହେ ଭକ୍ତମଣ୍ଡଳୀ, ହେ ଜଗନ୍ନାଥ ପ୍ରେମୀ, ବର୍ତ୍ତମାନ ଜଗା ବାହୁ ମେଲେଇ ଡାକୁଛି, ଆସ ଆସ ଆସ, ଚାଲ ଆମେ ଯିବା, ଜଗନ୍ନାଥ ଦର୍ଶନ କରିବା, ଅବଢ଼ା ଖାଇବା, ବଡ଼ଦାଣ୍ଡରେ ଘୁରି ବୁଲିବା, ବଡ଼ଦାଣ୍ଡ ଧୂଳି ନେଇକି ମୁଣ୍ଡରେ ଲଗେଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।